ଧନୀ ହେବା ପାଇଁ ଲୋକମାନେ ବିଭିନ୍ନ କୌଶଳ ଆପଣେଇଥାନ୍ତି, କିନ୍ତୁ ଧନୀ ହେବା ପଛରେ ଏଭଳି ଏକ ଷଡ଼ଯନ୍ତ୍ର ରଚାଯାଇପାରେ ଯାହାକି ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଏଭଳି ଏକ ଘଟଣା ଯାହାକି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ଗୋଟିଏ ବ୍ୟକ୍ତି ଧନୀ ହେବା ପାଇଁ କେଉଁଭଳି ଭାବେ ହତ୍ୟା କରିଛନ୍ତି, ଷଡ଼ଯନ୍ତ୍ର ରଚିଛନ୍ତି, ଛଳନା କରିଛନ୍ତି, କଳା ଯାଦୁର ସାହାରା ନେଇଛନ୍ତି, ଲୋକଙ୍କୁ ବଶ କରିବାକୁ ଚେଷ୍ଟା କରିଛନ୍ତି। ଏସବୁ ଘଟଣା ଉପରେ ଯଦି ଫୋକସ୍ କରିବା, ତାହେଲେ ଧନୀ ହେବା ପାଇଁ ଯେଉଁଭଳି ଭାବେ ତରିକା ଆପଣେଇଛନ୍ତି, ତାହାକୁ ତା ସହିତ ହତ୍ୟା କରିବାକୁ ମଧ୍ୟ ପଛାଇ ନାହାନ୍ତି ଏଭଳି ଏକ ଲୋଭୀ ମଣିଷ। ଆମେ ଆପଣଙ୍କୁ ଆଜି ଏଭଳି ଏକ ବ୍ୟକ୍ତିଙ୍କ ବିଶେଷରେ କହିବାକୁ ଯାଉଛୁ, ସେ ହେଉଛନ୍ତି ପି ରାଜଗୋପାଳ, ଯାହା ଆପଣଙ୍କ ଛାତିକୁ ଥରାଇଦେବ ଏଭଳି କିଛି ଘଟଣା ରହୁଛି। ଏ ବ୍ୟକ୍ତି ଜଣଙ୍କ ଧନୀ ହେବା ପାଇଁ ଏକାଧାରରେ ପ୍ରେମ, ଛଳନା, କଳା ଯାଦୁ ସବୁ କିଛିର ସାହାରା ନେଇଛନ୍ତି। ଦେଶର ପ୍ରସିଦ୍ଧ ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟର ସରବଣା ଭବନ, ଏହାର ମାଲିକ ଯିଏକି ପି ରାଜଗୋପାଳ, ଜଣେ ନାରୀକୁ ନିଜର କରିବା ପାଇଁ ଯେଉଁଭଳି ଭାବେ ଜ୍ୟୋତିଷ ତାଙ୍କୁ ଭବିଷ୍ୟବାଣୀ କରିଥିଲା, ଏହି ନାରୀ ଜଣକ ତାଙ୍କର ହୋଇଗଲେ ସିଏ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇଯିବେ ଏବଂ ଅପର୍ଯ୍ୟାପ୍ତ ସମ୍ପତ୍ତିର ମାଲିକ ହୋଇଯିବେ, ଯାହାଫଳରେ କି ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଏକ ହତ୍ୟା ଘଟଣାରେ ସମ୍ପୃକ୍ତି ରହିଛି ରାଜଗୋପାଳଙ୍କର ଏବଂ ଚେନ୍ନାଇ ହାଇକୋର୍ଟ ଆଜୀବନ ଜେଲ୍ ଦଣ୍ଡାଦେଶକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ତେବେ ଏହି ହୋଟେଲ ବ୍ୟବସାୟୀଙ୍କ କାରନାମା ଆଶ୍ଚର୍ଯ୍ୟଚକିତ କରିଦେବ ଆପଣଙ୍କୁ। ବଡ଼ ଲୋକ ହେବା ଲୋଭ ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ 2001 ମସିହାରେ ଶାନ୍ତା କୁମାର ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିଲେ। ଏହି ହତ୍ୟା ପଛରେ ରହିଥିବା ଷଡ଼ଯନ୍ତ୍ର ବେଶ ରୋଚକ ରହିଥିଲା। ଜଣେ ବଡ଼ ଧନୀ ବ୍ୟକ୍ତି ହେବାକୁ ହେଲେ ଜୀବନଜ୍ୟୋତି ନାମକ ଜଣେ ମହିଳାଙ୍କୁ ବିବାହ କରିବାକୁ ପଡ଼ିବ ବୋଲି ରାଜଗୋପାଳଙ୍କୁ କହିଥିଲେ ଜଣେ ଜ୍ୟୋତିଷ, ଯାହାକୁ ନେଇ ସେ ବେଶ ଉତ୍ସାହିତ ହୋଇପଡ଼ିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ପ୍ରେମ କରିବାର ଏକ ନାଟକ କରିଥିଲେ। ଶାନ୍ତା କୁମାରକୁ ପ୍ରେମ ବିବାହ କରିବା ପାଇଁ ଜୀବନ ଜ୍ୟୋତିଙ୍କୁ ବଶ କରିବା ପାଇଁ ମଧ୍ୟ ସେ ଚାହିଁଥିଲେ, କିନ୍ତୁ ତାଙ୍କୁ ବଶ କରିପାରିନଥିଲେ। ତାପରେ ଏକ ପ୍ରକାର ଛଳନା ଆରମ୍ଭ କରିଥିଲେ। ଷଡ଼ଯନ୍ତ୍ର କରି ଉଭୟ ପତି ପତ୍ନୀକୁ ଏକ ମନ୍ଦିରକୁ ଡକାଇଥିଲେ, କିଡନାପ କରି ଶାନ୍ତା କୁମାରକୁ ହତ୍ୟା କରିଥିଲେ। ନେଇ ସନ୍ଦେହ କରି ଏତଲା ଦେଇଥିଲେ ଜୀବନ ଜ୍ୟୋତି, ଯାହାକୁ ବିବାହ କରିବା ପାଇଁ ଚାହୁଁଥିଲେ ପି ରାଜଗୋପାଳ। ତାପରେ ଚେନ୍ନାଇ ପୋଲିସ ରାଜଗୋପାଳଙ୍କୁ ଗିରଫ କରିଥିଲା। ଏହାର ବିଚାର କରି 2009ରେ ଚେନ୍ନାଇ ହାଇକୋର୍ଟ ରାଜଗୋପାଳଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଥିଲେ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି, ପ୍ରେମ କରିବାର ଛଳନା କରୁଛନ୍ତି, ବଡ଼ ଲୋକ ହେବାକୁ ଇଚ୍ଛା ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ହତ୍ୟା ଭଳି ଏକ ସଙ୍ଗୀନ ଆରୋପ ତାଙ୍କ ଉପରେ ଲାଗୁଛି। ଯେଭଳି ଭାବେ ଏକ ତଥ୍ୟ ଆମର ହସ୍ତଗତ ହୋଇଛି, ଚେନ୍ନାଇରେ ଏଭଳି ଏକ ଅଭାବନୀୟ ଘଟଣା ଯାହାକି ସମସ୍ତଙ୍କ ମୁହଁରେ ଆଜି ରହୁଛି। ଏ ତମାମ ଘଟଣା ଉପରେ ଆଲୋଚନା କରିବା, ଏ ତମାମ ଦିଗ ଉପରେ ଆଲୋଚନା କରିବା। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ଲାଲମୋହନ ପଣ୍ଡା। ଲାଲମୋହନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯଦି ତମାମ ଦିଗ ଉପରେ ନଜର ପକାଇବା, ଗୋଟିଏ କଥା ସ୍ପଷ୍ଟ ହେଉଛି, ବଡ଼ ଲୋକ ହେବାର ଆଶା ଲୋକକୁ କେତେ ତଳକୁ ନେଇଯାଉଛି ଏବଂ ହତ୍ୟା, କଳା ଯାଦୁ, ଛଳନା ଏସବୁର ସାହାରା ନେବାକୁ ମଧ୍ୟ ପଛାଉନାହାନ୍ତି ପି ରାମଗୋପାଳ। ପୁରାପୁରି ଘଟଣାକୁ ଆପଣ କେମିତି ଦେଖୁଛନ୍ତି ପ୍ରଥମେ?
ଦେଖନ୍ତୁ ସମୟ, ରାଜଗୋପାଳଙ୍କ କାହାଣୀ ଯଦି ଦେଖିବା, ଏଥିରେ ବିଭିନ୍ନ ଦିଗ ରହିଛି। ଏଥିରେ ହତ୍ୟା ରହିଛି, ଏଥିରେ ଅପରାଧ ରହିଛି, ଏଥିରେ ଷଡ଼ଯନ୍ତ୍ର ରହିଛି, ଏଥିରେ ଅପହରଣ ରହିଛି, ଏଥିରେ ପ୍ରେମ ରହିଛି। ଯଦି ପ୍ରେମ କଥାକୁ ଦେଖିବା, ଜଣେ ଜ୍ୟୋତିଷଙ୍କ ଭବିଷ୍ୟବାଣୀ ଯେତେବେଳେ ରାଜଗୋପାଳଙ୍କ ପାଖକୁ ଆସିଲା, ଯଦି ତୃତୀୟ ଥର ପାଇଁ ଜଣେ ବିବାହିତ ମହିଳାଙ୍କୁ ବିବାହ କରୁଛନ୍ତି, ତେବେ ସେ ଜଣେ ବିଶିଷ୍ଟ ଧନୀ ବ୍ୟକ୍ତି ହୋଇପାରିବେ। ବାସ୍, ଏତିକି ଯଥେଷ୍ଟ ଥିଲା ଷଡ଼ଯନ୍ତ୍ର ରଚିବା ପାଇଁ ରାଜଗୋପାଳଙ୍କ ପାଇଁ। ରାଜଗୋପାଳ ଚିନ୍ତା କରୁଛନ୍ତି, ତାଙ୍କ ଅଫିସର ଜଣେ କର୍ମଚାରୀଙ୍କ ଝିଅକୁ ବିବାହ କରିବା ପାଇଁ ଯୋଜନା କରୁଛନ୍ତି। ଯେତେବେଳେ ବିବାହ ପ୍ରସ୍ତାବ ଦେଉଛନ୍ତି ସେ ଝିଅ ଜଣକୁ, ଯାହାଙ୍କ ନାଁ ହେଉଛି ଜୀବନ ଜ୍ୟୋତି, ବିବାହ ପ୍ରସ୍ତାବରେ ଜୀବନ ଜ୍ୟୋତି ରାଜି ହେଉନାହାନ୍ତି। ଏହି ସମୟରେ ଜଣେ ଟ୍ୟୁସନ ଶିକ୍ଷକଙ୍କୁ ବିବାହ କରୁଛନ୍ତି ଜୀବନ ଜ୍ୟୋତି। କିନ୍ତୁ ରାଜଗୋପାଳ ଭୁଲୁନାହାନ୍ତି। ରାଜଗୋପାଳ ତାଙ୍କର ଉଦ୍ଦେଶ୍ୟ ଯାହା ରହିଛି, ତାଙ୍କର ଲକ୍ଷ୍ୟ ଯାହା ରହିଛି ଯେ କୌଣସି ବି ଉପାୟରେ ଜୀବନ ଜ୍ୟୋତିକୁ ନିଜର କରିବେ ଏବଂ ସେହି ଉଦ୍ଦେଶ୍ୟକୁ ସେ ସଫଳମଣ୍ଡିତ କରିବା ପାଇଁ ସେଠି ଯୋଜନା କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ପ୍ରଥମେ ତାଙ୍କୁ କହୁଛନ୍ତି ଯେ ମୋତେ ବିବାହ କର, କିନ୍ତୁ ଝିଅ ଜଣକ ରାଜି ହେଉନାହାନ୍ତି। ଝିଅ ଜଣକ ଯେତେବେଳେ ଆଉ ଜଣକୁ ବିବାହ କରୁଛନ୍ତି, ସେତେବେଳେ ସେମାନଙ୍କ ପାରିବାରିକ ଜୀବନ ଭିତରେ ରାଜଗୋପାଳ ଏଣ୍ଟ୍ରି ମାରୁଛନ୍ତି। କିଭଳି ଭାବରେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଠିକ୍ ନ ରହିବ, ସେଥିପାଇଁ ସେ କଳା ଯାଦୁର ସାହାରା ନେଇଛନ୍ତି। କିନ୍ତୁ କଳା ଯାଦୁର ସାହାରା ନେବା ପରେ ବି ସଫଳ ହୋଇନାହାନ୍ତି ରାଜଗୋପାଳ। କିନ୍ତୁ ତାପରେ ଚିନ୍ତା କରୁଛନ୍ତି କିଭଳି ଭାବରେ ଅପହରଣ କରାଯାଇପାରିବ ଏବଂ ଦୁଇ ଜଣଙ୍କୁ ଏକ ମନ୍ଦିର ନିକଟକୁ ଡାକୁଛନ୍ତି, ସେଠି ଅପହରଣ କରୁଛନ୍ତି, ଏକ ଜଙ୍ଗଲ ଭିତରକୁ ନେଉଛନ୍ତି ଏବଂ ଜଙ୍ଗଲ ଭିତରେ ହେଉଛି ହତ୍ୟା। ଯେଉଁ ଶାନ୍ତା କୁମାର କୁହାଯାଉଛି ଯେ ଜୀବନ ଜ୍ୟୋତି ଯାହାକୁ ବିବାହ କରିଥିଲେ, ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ ଯୋଜନା କରୁଛନ୍ତି ରାଜଗୋପାଳ ଏବଂ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। 2017 ବର୍ଷ ତଳର ଏ ହତ୍ୟା ଓ ପ୍ରେମ କାହାଣୀ ଏକ ଚାଞ୍ଚଲ୍ୟ ଭରା କାହାଣୀ। ଏ କାହାଣୀ ଭିତରେ ଏତେ ସୁନ୍ଦର ଟୁଇଷ୍ଟ ରହିଛି ଯାହା ଆପଣ କେବେ ଅନୁମାନ ମଧ୍ୟ କରିପାରିବେ ନାହିଁ। ଯେତେବେଳେ ହତ୍ୟା ହେଇଯାଉଛି, ସେତେବେଳେ ଅପହରଣ ଏବଂ ହତ୍ୟା ହେଉଛି, ଜୀବନ ଜ୍ୟୋତି ପୋଲିସର ସାହାରା ନେଉଛନ୍ତି। ତାଙ୍କ ସ୍ୱାମୀକୁ କିଏ ଅପହରଣ କଲା, କୁଆଡ଼େ ଗଲେ ତାଙ୍କ ସ୍ୱାମୀ ଶାନ୍ତା କୁମାର, ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରୁଛି। ଏବଂ ଆପଣ କହି ରଖିବା ପାଇଁ ଚାହିଁବି, 2001 ମସିହାରେ, ଅକ୍ଟୋବର 2001 ମସିହାରେ ଶାନ୍ତା କୁମାରଙ୍କର ଦେହର ବଡିର ଅବଶିଷ୍ଟାଂଶ ମିଳୁଛି ପୋଲିସକୁ ଏବଂ ନଭେମ୍ବର 2001ରେ ରାଜଗୋପାଲ ଏବଂ ତାଙ୍କ ସହଯୋଗୀ ଯେଉଁମାନେ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ହୋଇଥିଲେ, ସେମାନଙ୍କୁ ପୋଲିସ ଗିରଫ କରୁଛି। ତାପରେ ଘଟଣାବଳୀକୁ ଆସିବା ଯଦି, 2004 ମସିହାରେ ପୁନାମେଲଭେଲି ସ୍ପେଶାଲ କୋର୍ଟ 10 ବର୍ଷର ଜେଲ୍ ଦଣ୍ଡାଦେଶ ଦେଉଛନ୍ତି ରାଜଗୋପାଲକୁ ଏବଂ ସୁପ୍ରିମକୋର୍ଟ ଆଜି ତାର ଶୁଣାଣି କରି ସେହି ଦଣ୍ଡାଦେଶକୁ କାୟମ ରଖିଛନ୍ତି। ସମୟ ଯଦି ପୁରା ଘଟଣାକୁ ଦେଖିବା, ଏଥିରେ ଛଳନା ରହିଛି, ପ୍ରେମକୁ ନେଇ ଛଳନା ରହିଛି।
ନିହାତି ରୂପେ ଲାଲମୋହନ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ପୁରାପୁରି ଛଳନା ରହୁଛି, ଷଡ଼ଯନ୍ତ୍ର ରହୁଛି, ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି, କଳା ଯାଦୁ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆମେ ଯଦି ଆଲୋଚନା କରିବା ଲାଲମୋହନ, କେଉଁଠି ନା କେଉଁଠି ଏ ଯୋଉ ଷଡ଼ଯନ୍ତ୍ର ରଚାଯାଇଛି, କେବଳ ଗୋଟିଏ ଉଦ୍ଦେଶ୍ୟ ରହୁଛି, କିଭଳି ଧନୀ ବ୍ୟକ୍ତି ହେବା, ବିଶ୍ୱର ସବୁଠୁ ଧନୀ ହେବା। ଅନ୍ୟପଟେ ଯଦି ଆଲୋଚନା କରିବା, କିଭଳି ଭାବେ ନିରୀହ ଜୀବନ ସହିତ ଖେଳ ଖେଳାଯାଉଛି, ତାର ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଲାଲମୋହନ।
ନିଶ୍ଚିତ ଭାବେ ଗୋଟେ ଜୀବନ ସହିତ ଖେଳ ଖେଳାଯାଉଛି, କିନ୍ତୁ ଜୀବନ ଜ୍ୟୋତିଙ୍କ ସାହସକୁ ଆପଣ ଦେଖନ୍ତୁ। 17 ବର୍ଷରେ ଯେତେବେଳେ ନିଜ ସ୍ୱାମୀଙ୍କର ଅପହରଣ ହେଉଛି, ଯେତେବେଳେ ତାଙ୍କର ହତ୍ୟା କରାଯାଉଛି, ସେତେବେଳେ ଜୀବନ ଜ୍ୟୋତି ଟାର୍ଗେଟ କରୁଛନ୍ତି ଯେ କିଭଳି ଭାବରେ ଏଇ ଘଟଣାରେ ଯିଏ ଦୋଷୀ ଅଛନ୍ତି ରାଜଗୋପାଲ, ଯାହାର ଶ୍ରବଣ ରେଷ୍ଟୁରାଣ୍ଟର ଗ୍ରୁପ ଅଫ କମ୍ପାନିଜର ଯିଏ ମାଲିକ ରହୁଛନ୍ତି, ସିଏ କିଭଳି ଭାବରେ ଆକ୍ୟୁଜ ହେବେ ଏବଂ ତାଙ୍କୁ କିଭଳି ଭାବରେ ଦଣ୍ଡିତ କରାଯିବ। ଗୋଟେ 17 ବର୍ଷର ଫାଇଟ୍ ସେ ଜାରି ରଖୁଛନ୍ତି ଏବଂ ସେଥିରେ ସଫଳ ହେଉଛନ୍ତି। 17 ବର୍ଷ ପରେ ଯେତେବେଳେ ତାଙ୍କୁ ନ୍ୟାୟ ମିଳୁଛି ସୁପ୍ରିମକୋର୍ଟରୁ ଏବଂ ସୁପ୍ରିମକୋର୍ଟ ସେ ଦଣ୍ଡାଦେଶକୁ କାୟମ ରଖୁଛନ୍ତି, ଯେଉଁଟା 2009 ମସିହାରେ ମାଡ୍ରାସ ହାଇକୋର୍ଟ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଥିଲେ ରାଜଗୋପାଲକୁ।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ ଯେ ନା ଏକ ପ୍ରେମ କାହାଣୀ ଯେବେ ମଣିଷକୁ ଲୋଭ ଗ୍ରାସି ଦିଏ ଏବଂ ଯେତେବେଳେ ସେ ବଡ଼ ଲୋକ ହେବା ପାଇଁ ଚେଷ୍ଟା କରେ, ଏକ ଅନ୍ଧବିଶ୍ୱାସର ସାହାରା ନିଏ ଏବଂ ଯେତେବେଳେ ଜ୍ୟୋତିଷ ଜଣକ ତାକୁ କହୁଛନ୍ତି କି ଏହି ବ୍ୟକ୍ତିଙ୍କୁ ବିବାହ କଲେ, ଏହି ନାରୀଙ୍କୁ ବିବାହ କଲେ ସେ ଅପର୍ଯ୍ୟାପ୍ତ ସମ୍ପତ୍ତିର ମାଲିକ ହେବେ, ସେତେବେଳେ ସେ ଏଭଳି ଏକ କାରନାମା କରୁଛନ୍ତି ଯାହା ପାଇଁ ତାଙ୍କୁ ଆଜି ଦଣ୍ଡ ଭୋଗିବାକୁ ପଡୁଛି ଏବଂ ଏକ ନିରୀହ ଜୀବନକୁ ମୃତ୍ୟୁମୁଖକୁ ମଧ୍ୟ ଯିବାକୁ ପଡୁଛି। ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଲାଲମୋହନ। ଆମ ସହିତ ଆଲୋଚନା କରୁଥିଲେ ମୋର ସହଯୋଗୀ, ଯେଉଁଭଳି ଭାବେ ସୂଚନା ଦେଉଥିଲେ ମଣିଷ ପଣିଆ କେଉଁଠି ନା କେଉଁଠି ହଜିଯାଇଛି ଏବଂ ବଡ଼ ଲୋକ ହେବାର ନିଶା ତାଙ୍କୁ ଏତେ ତଳ ସ୍ତରକୁ ଖସାଇ ଦେଇଛି। ଆଜି ହୁଏତ ସେ ପଶ୍ଚାତାପ କରୁଥିବେ, କିନ୍ତୁ ଦୁଇଟି ଜୀବନ ୟା ଭିତରେ ଅନ୍ଧାରକୁ ଚାଲିଯାଇଛି ଏବଂ ଯେଉଁଭଳି ଭାବେ କୋର୍ଟରେ ମାମଲା ଚାଲିଛି, କେଉଁଠି ନା କେଉଁଠି ଗୋଟିଏ କଥା ସ୍ପଷ୍ଟ ହେଉଛି, ଲୋଭ ମଣିଷକୁ କେତେ ତଳକୁ ନେଇଯାଏ।